ଭିଜିଲାନ୍ସ ଜାଲରେ ଟାଟା ପାୱାର ପରିଚାଳକ। ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ପରିଚାଳକ ବା ବିଦ୍ୟୁତ ବିତରଣକାରୀ ସଂସ୍ଥା ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ଦର୍ଜିଙ୍କ ଘରେ ଭିଜିଲାନ୍ସ ଚଢ଼ଉ ହୋଇଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଚଢ଼ଉ ସମୟରେ ସମୁଦାୟ 3 କୋଟି 1 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଭିଜିଲାନ୍ସ ବିଭାଗ ଜବତ କରିଛି। ଚଢ଼ଉ ସମୟରେ 7,20,000 ନଗଦ ଟଙ୍କା, ପ୍ରାୟ 1 କୋଟି 22 ଲକ୍ଷ ଟଙ୍କାର ବ୍ୟାଙ୍କ ବୀମା, ଦୁଇ ମହଲା ଘର, ଦୁଇଟି ଜମି, ଦୁଇଟି ଚାରିଚକିଆ ଗାଡ଼ି, ଦୁଇଟି ଦୁଇ ଚକିଆ ଗାଡ଼ି, ସୁନା ଗହଣା, ରାୟପୁରଠାରେ ପତ୍ନୀଙ୍କ ନାମରେ ଦୁଇ ମହଲା ଘର ଆଦି ଠାବ ହୋଇଛି। ଏହି ଚଢ଼ଉରେ ତିନୋଟି ଦଳରେ ଜଣେ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର, ଦୁଇ ଜଣ ଏଏସ୍ଆଇ ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଭିଜିଲାନ୍ସ ବିଭାଗ ଅନୁଯାୟୀ ଟାଟା ପାୱାରର ଅଧିକାରୀ ଦର୍ଜିଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ମିଳିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକାରୀ ଦର୍ଜି କହିଛନ୍ତି ଯେ, ମୁଁ ବିଭାଗକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି, କିନ୍ତୁ କିଛି ବିରୋଧୀମାନେ ମିଛ ଅଭିଯୋଗ କରିଛନ୍ତି ଏବଂ ସେ ଦୀର୍ଘ 35 ବର୍ଷ ଚାକିରି କାଳରେ ପ୍ରଧାନପଡ଼ାସ୍ଥିତ ବାସଭବନ ହିଁ ନିର୍ମାଣ କରିଛନ୍ତି। ତେବେ ଏହି ମାମଲାରେ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ପାଇଁ ଜାରି ରହିଛି ବୋଲି ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ, ଗତ ମାସ 14 ତାରିଖରେ ରାଜ୍ୟ ଶକ୍ତି ବିଭାଗ ଅନ୍ତର୍ଗତ Engineer Chief Electrical Inspector Sunil Kumar ପଣ୍ଡାଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ଉ କରାଯାଇ 3 କୋଟି 39 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। Bureau report, Abhay News Odisha.